Hi friends.
Hi friends, happy Mother's Day.
Hi friends, good morning, ଜୟ ଜଗନ୍ନାଥ। ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ହାପି ମଦର୍ସ ଡେ ସ୍ପେଶାଲ। ସମସ୍ତେ ସମସ୍ତଙ୍କ ମାଆମାନଙ୍କୁ ବହୁତ ଭଲ ପାଆନ୍ତି। ଆଜି ହେଉଛି ମାଆମାନଙ୍କ ପାଇଁ ଦିନଟିଏ। ଆମେମାନେ ମଧ୍ୟ ଏଠାରେ ସମସ୍ତେ ଭଲରେ ଅଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ ଆପଣମାନେ, ଆଜି ଦିନଟିରେ ଆମେ କ'ଣ କରୁଛୁ। ହାଇ ଫ୍ରେଣ୍ଡସ୍, ସବୁଠୁ ଏ ଦୁନିଆରେ ମା ହେବାଟା ହେଉଛି ବହୁତ କଷ୍ଟ। ଏ ଦୁନିଆରେ ଯେତେ ସବୁ ମାଆ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ମଧ୍ୟ ଥାଆନ୍ତୁ। ଆଉ ମୋ ମାଆଙ୍କର ତ ଦେହ ଭଲ ନାହିଁ। ଆପଣମାନେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ମାଆଙ୍କ ଦେହ କେମିତି ଆର ବର୍ଷ ମଦର୍ସ ଡେ ବେଳକୁ ଭଲ ହେଇଯାଇଥାଉ। Bye bye. ମାଆର ଋଣ ଏ ଦୁନିଆରେ କେହି ବି ଶୁଝି ପାରୁନାହାନ୍ତି। ସେଥିପାଇଁ ଆମେମାନେ ମାଆମାନଙ୍କୁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ଭଲରେ ସମସ୍ତେ ଥାଆନ୍ତୁ। ଆମ୍ବ ଖଟା କରିକି ରଖିଦେଇଛି, ମସଲା ବି ଏଠି ବାଟି ଦେଇଛି। ଆଜି ପୋଟଳ ରସା ହେବ। ପିଆଜ, ରସୁଣ, ଅଦା ବାଟିକି ଆଣିକି ରଖିଦେଇଛି। ଆଉ ଖାଲି ଡାଲିଟା ବଘାରି ନେଇ ଯାଉଛି, ଡାଲି ବଘାରି ଦେବି। ତାପରେ ପୋଟଳ ଆଳୁ ଛାଣିକି ରଖିଦେଇଛି, ପୋଟଳ ଆଳୁ ରସା ହେବ। ଭାତ ବି ହେଇଗଲାଣି। ପୋଟଳ ରସା କରିବା ଫ୍ରେଣ୍ଡସ୍। ତେଲ ପକାଇ ଦେଇଛି, ପିଆଜ ଅଳ୍ପ ଟିକେ ପକାଇବା। ପିଆଜ ଭଲ ଭାବରେ ପିଆଜଟାକୁ ଆମେ ଭାଜିଦେବା। ମସଲା ପକାଇ ଦେଇଛି ଆଉ ମିଟ୍ ମସଲା ଟିକେ ପଡ଼ିଛି, ଲୁଣ, ହଳଦୀ ଆଉ ଝାଲ ଲାଲ ପାଉଡ଼ର ଟିକେ ପଡ଼ିଛି। ଭଲ ଭାବରେ ମସଲାଟା କଷି ହେଇଯାଉ। ତରକାରୀ ଆମର ଫୁଟୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଟିକେ ପାଣି ମରିଗଲେ ତାକୁ ଓହ୍ଲେଇ ଦେବା।
ମୁଁ କହିବି ନା।
ଆଉ ଲଗେଇବି ନାହିଁ ତ କଣ? ଆଉ ଥରେ ତା ପାଟି ଖାଉଛନ୍ତି ଧନ। ସେ କ'ଣ?
ମାମା, ସେ ଚକୋଲେଟ୍ ଆଣିଛନ୍ତି?
ହଁ।
ଆଇଥିଲେ କେତେଟା?
ଆଣିଥିଲେ କେତେଟା, ଆଉ ତୋତେ 100 ରୁପିଆ ଦେଲେ।
ମତେ ଦଉନାହାନ୍ତି।
ମତେ ଦେଇକି ଗଲେ, କହିଲେ ପୁଅକୁ ଦେଇଦବ।
ଦେଖା ଦେଖା, ମୁଁ ଚକୋଲେଟ୍।
ସେ କିଏ ଆସିଥିଲେ? ଧନ ଆମର ଏଇଠି ହାତରେ ଖାଇବେ ବୋଲି ଭାତ, ଡାଲି କ'ଣ କେମିତି ସବୁ ପୋଡ଼ୁଛନ୍ତି। ସେ ଆସିଥିଲେ ଧନ, କିଏ ଆସିଥିଲେ? ମାଉସୀ ଆମର ଜଣେ ଆସିଥିଲେ, ତାକୁ ପଇସା ଦେଇଛନ୍ତି, ସେ ସେଇ କଥା ସବୁ କହୁଛି। ଆ ଧନ, ଖାଇଦେ। ଧନ ଆମର ଏଇଠି ବସି ଖାଉଛନ୍ତି। ଧନ, ଆଙ୍କର ସିଂହ କ'ଣ ବା? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ବୋଉ। ବୋଉ ଦେହ ଭଲ ନାହିଁ ବୋଲି ଆମ ସମସ୍ତଙ୍କର ମନ ଦୁଃଖ। ଆପଣମାନେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କେମିତି ବୋଉ ଦେହଟା ଆର ବର୍ଷ ମଦର୍ସ ଡେ ବେଳକୁ ଭଲ ହେଇଯାଇଥିବ। ଧନ ଆମର ଏଇଠି ବସି ଟିଭି ଦେଖୁଛନ୍ତି। ଧନ, ବୋଉ ଦେହ କେମିତି ଲାଗୁଛି?
ଭଲ।
ବୋଉ ଦେହ ଏବେ ଟିକେ ଭଲ ଲାଗୁଛି। ଆଉ ଏହିପରି ଭାବରେ ଆମର ସବୁ କାମ ଚାଲିଛି। ଆଉ ଖାଇବା ମୋର ପୁରା ରେଡ଼ି, ଭାତ, ଡାଲି ଆଉ ପୋଟଳ।
ତରକାରୀ ହେଇଥିଲା, ପୋଇରାଇ, ବିଲାତି ଖଟା। ଆଉ ବୋଉର ପୁଅର ଖାଇସାରିଲେଣି, ଚନ୍ଦନ ତ ନାହିଁ।
ତାଙ୍କର ବାଜୁ ନାହିଁ।
କାହାର?
ତାଙ୍କର
ହଁ, ବାଜିବ। ଚନ୍ଦନ ତ ନାହିଁ, ସେ ତେଲ ନହେଲେ ସାଙ୍ଗ ହେଇ ଖାଇଥାନ୍ତୁ।
ବାଜୁ ନାହିଁ, ବାଜୁଥିଲା।
ମିସ୍ you Chandani. ଆଉ ଖାଇବୁ ଏଇକା, ଆଉ ଖାଇବୁ, ଭାଇ ଆଇଲେ ଖାଇବାକୁ ଦେବି, ପୁଅକୁ ଶୋଇ ପକେଇବି।
पूरा दिन बातें करता रहूंगा।
ତାଙ୍କର ବାଜି ନ ନେଇ କ'ଣ ଖାଇଲୁ?
ଲଲିପପ।
ଲଲିପପ ଦେଇନୁ?
ଆଉ ସେ ଲଲିପପ ଖାଇବ ନାହିଁ।
ମନା କଲେ।
ସେ କିଛି ଖାଇବ ନାହିଁ।
ଏ ତୁ କ'ଣ ଖାଇଲୁ ତାଙ୍କ ଘରେ? ଧନ ଆମର ଯାଇଥିଲେ, ଗୋଟେ ଛୋଟ ଝିଅର ହାପି ବାର୍ଥଡେ ଥିଲା, ଯାଇକି ଆସି ପୁରା ଥକା ହେଇକି ଏଠି ଶୋଇଲେଣି। ଧନ, କ'ଣ ଖାଇଲୁ ତାଙ୍କ ଘରେ? କେକ୍ କଟା ହେଲା? ଅନା ଟିକେ, କେକ୍ କଟା ହେଲା? କେକ୍ ଖାଇଲୁ? କ'ଣ ନିଦ ମାଇଲାଣି?
ଆଉ ତାଙ୍କୁ କେକ୍ ଦବା କି?
ହୁଁ।
ପଇସା ଦେଇକି ନେଇ ଆସିବା।
କେକ୍?
ହଁ।
କାଇଁ, ତୁ ଖାଇବୁ କି?
ହଁ।
କ'ଣ ଖାଇବୁ କହୁନୁ? ବାର୍ଥଡେ କେକ୍ ଖାଇବୁ? ହଁ, ଆମର ଗୋଟେ ଆଣିବା ନେଇ ଖାଇବୁ। ଆଉ କାଲି ସ୍କୁଲ, କାଲି ଧନ ସ୍କୁଲ ଯିବ? ସିଏ କ'ଣ ଆଶିଷ ଅଙ୍କଲ? ଇଏ ହେଉଛନ୍ତି ଆମ ଆଶିଷ ଅଙ୍କଲ। ଚାଲ, ପାଠ ପଢ଼ିଦେବ, ଖାଇ ଦେଇକି ଶୋଇପଡ଼ିବୁ। ଖାଇଲୁ କ'ଣ? କ୍ଷୀରି କରିଥିଲେ?
ଭୋକ ଭୋକ ଭିତରକୁ ପଳେଇବ।
ଭୋକ ଭିତରକୁ ପଳେଇବ?
ନା, ଭୋକ ସରିଯିବ।
ଆଉ ଖାଇବୁ ଯଦି ଭୋକ କରିବ, ପୁଣି ଖାଇକି ଶୋଇବୁ, କ'ଣ ଅଛି ଆଉ କ'ଣ?
ମାମୁଁ।
ମାମୁଁ ଏଇଠି ଥିଲା, କୁଆଡ଼େ ଗଲା କେଜାଣି।
ମାମୁଁ ଖାଉଛି ଯାଇ ତାଙ୍କ ଘରକୁ।
ଯିବ କି ନାହିଁ ମୁଁ ଜାଣିନାହିଁ। ତୁ ଖାଇକି ଖାଇବାକୁ ତାଙ୍କର କ'ଣ କରିଛନ୍ତି? ତୁ କ'ଣ ଖାଇକି ଆଇଲୁ?
ତାଙ୍କର ଛାତ ଉପରେ ବା କରିବାକୁ ଖୋଇବାକୁ କହିଥିଲେ।
ଖାଇବାକୁ ଦେଇଥିଲେ ପୁରୀ ଆଉ କ'ଣ?
ନାଇଁ, ତାଙ୍କର ନାଇଁ, ଭାତ ଦେଇଥିଲେ।
ଭାତ ଡାଲି?
ଡାଲି ରାଗ।
କ୍ଷୀରି ଖଟା? ଭାତ ଡାଲି କ୍ଷୀରି ଖଟା କରିକି ଆଇଛି ଖାଇକିରି। ତାଙ୍କ ଝିଅର ଆଜି ହାପି ବାର୍ଥଡେ ଥିଲା। ଏହିପରି ଭାବରେ ଆମର ଆଜି ଦିନଟି କଟିଲା।
ତା ନାଁ କଣ?
ତା ନାଁ କ'ଣ ମୁଁ ଧନ ଜାଣିନାହିଁ। ତା ନାଁ କ'ଣ ମୁଁ କେମିତି କହିବି? ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମଦର୍ସ ଡେରେ ସମସ୍ତେ ଆପଣମାନେ ଆପଣମାନଙ୍କ ମାଆଙ୍କ ସହିତ ଏଇ ଦିନଟିକୁ ହିଁ କାଟନ୍ତୁ। ଆଜି ଦିନଟେ ହିଁ ଆମେ ମଦର୍ସ ଡେ ପାଳିଦେଲେ ହେବ ନାହିଁ, ସବୁଦିନଟାକୁ ମାନେ ସବୁଦିନ ନିଜ ମାଆଙ୍କ ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ କରନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବାଏ ବାଏ।